ମାନେ ଢାଙ୍କୁଣୀଟା ସେ ଧରିକି କାନ୍ଦିକି ନେଇକି ଆସିଛି ଦୁଷ୍ଟ, ଆଉ ଚାଉଳ ଖାଉଛି। ହେ ଭଗବାନ! କୋଉଠି ବିଛଣା କରିଛ ମା? ଓହୋ, ଥଣ୍ଡା ହେଇଛି। କୋଉଠି? ଏଇଠି ଶୋଇବା? ହେଁ, ଦେଖନ୍ତୁ ସବୁ ତକିଆ ତକିଆ। ହେ ଭଗବାନ, ସବୁ ସାରିଦେଲା ଦେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ନା ଛୁଆମାନେ ବହୁତ ହଇରାଣ କରିଛନ୍ତି, ବହୁତ ହଇରାଣ କରିଛନ୍ତି। ଆଉ ସବୁବେଳେ ମୁଁ ପିଆଜ କାଟିଲା ବେଳକୁ ସେ ଛୁରୀ ମାନେ ମୋ ହାତରୁ ଛଡ଼େଇ ନେଉଥାଏ ବଡ଼ ଝିଅ। ମୁଁ ପିଆଜ କାଟିବି ବୋଲି ସେ ବହୁତ କାନ୍ଦିଛି। ଆଉ ସାନ ଝିଅ ବି ବହୁତ ହଇରାଣ କରିଛି। ଆଜି ବହୁତ ହଇରାଣ ହେଇକି ରୋଷେଇ କରିଛି। ତାପରେ ଆଜି ମୋର ଗ୍ୟାସ୍ ବି ସରିଗଲା। ଗ୍ୟାସ୍ ସରିଗଲା ତ ସିଲିଣ୍ଡର ଅଛି, ଭରାବାଲା ସିଲିଣ୍ଡର ଅଛି, କିନ୍ତୁ ମୁଁ ଲଗେଇଲି ନାହିଁ। କ'ଣ ପାଇଁ ନା ଟିକେ ଲିକ୍ ହେଉଛି ରେଗୁଲେଟରଟା, ସେଥିପାଇଁ ମୁଁ ଫିଟ୍ କରିପାରିବିନି ଭଲ ଭାବରେ, ପୁଣି ଲିକ୍ ହେବ, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି। ଆଉ ଇଣ୍ଡକ୍ସନରେ ରୋଷେଇ କରିଛି, ଆଉ ଭାତ ଆଉ ଚିକେନ୍ କରିଛି, ଆଉ କିଛି ବି ଆଜି ରୋଷେଇ କରିନି। ଦେଖନ୍ତୁ, ଇଣ୍ଡକ୍ସନରେ ମୁଁ ରୋଷେଇ କରିଛି ଏଇଠି। ଆଉ ବହୁତ ଲେଟ୍ ହେଇଯିବ ନା ଗୋଟେ ଗୋଟେ। ତାପରେ ଇଣ୍ଡକ୍ସନଟା ବି ଖରାପ ଅଛି ମୋର। ଏଇଟା ତାର ମାଇନସ୍ ପ୍ଲସ୍ ଯେଉଁ ଚାଲୁନାହିଁ, ବଟନ୍ ଗୁଡ଼ା ଖାଲି ଅନ୍ ଅଫ୍ ହେଉଛି, ବାସ୍ ସେତିକିରେ ହିଁ ଚାଲିଛି ଧୀରେ ଧୀରେ। ଯାହା ହଉ, ଗ୍ୟାସ୍ରେ ଭାତଟା ହେଇଯାଇଥିଲା। ଆଉ ମୁଁ ବସେଇଥିଲି ଚିକେନଟା ବସେଇଥିଲି, ତ ଗ୍ୟାସ୍ ସରିଗଲା, ଆଉ ସେଥିପାଇଁ ମୁଁ ସେଠି ଟ୍ରାନ୍ସଫର୍ କଲି ଇଣ୍ଡକ୍ସନରେ। ତାପରେ ସେଠି ମୁଁ ରୋଷେଇ କଲି। ଆଉ ତାପରେ ଆଉ ଝିଅମାନଙ୍କୁ ବି ଗାଧୁଆ ପାଧୁଆ କରେଇ ଦେଇଛି। ଥଣ୍ଡା ତ ହେଇଛି, ବହୁତ ଥଣ୍ଡା ହେଇଛି। ମୋତେ ଥଣ୍ଡା ହେଇଥିଲା ନା, ସେଥିପାଇଁ ସାନ ଝିଅକୁ ହେଲା, ତାପରେ ବଡ଼ ଝିଅକୁ ହେଇଛି। ତଥାପି ଆଉ ଏତେ ଗରମ ହେଉଛି ତ ତଥାପି ତାଙ୍କୁ ମାନେ ଗାଧୁଆ ପାଧୁଆ କରେଇଦେଲି, କାହିଁକି ନା ପୁଣି ପେଟ ଗରମ ହେଇଯିବ ନ ଗାଧେଇଲେ ବି, ଏତେ ଗରମ ହେଉଛି। ଆଉ ସେମାନେ ପାଣି ପାଇଁ ମାନେ ପିଟାପୁଟି, କାମୁଡ଼ା କାମୁଡ଼ି। ସାନ ଝିଅ ତାକୁ କାମୁଡ଼ି ଦେଇଛି ବଡ଼ ଝିଅକୁ। ବଡ଼ ଝିଅ କ'ଣ ନା ତାକୁ ଆଜି ଧକ୍କା ଦେଇଦେଲା, ବହୁତ ଜୋରସେ ଧକ୍କା ଦେଲା, ସେ ପଡ଼ିଗଲା। ଆଉ ୟାକୁ ରାଗ ଚଢ଼ିଗଲା, ଯାଇକି କାମୁଡ଼ି ଦେଇଛି ଆଉ ପୁରା ଦାନ୍ତ ବସିଯାଇଛି ହାତରେ। ମୁଁ ଦେଖିଲା ବେଳକୁ ଦୌଡ଼ିକି ଆସିଲି। ମୁଁ ଘର ସଫା କରୁଥିଲି, ଦେଖିଲି ବେଳକୁ ପୁରା ଦାନ୍ତ ପଶିଯାଇଛି, କାମୁଡ଼ି ଦେଇଛି। ଚାରିଟା ଦାନ୍ତ, ଚାରିଟା ଦାନ୍ତରେ ସେ କାମୁଡ଼ି ଦେଇଛି ଏତେ ଜୋର ଯେ ପୁରା ଦାନ୍ତ ମାନେ ପଶିଯାଇଛି। ଆଉ କ'ଣ କରିବା, ଦେଖିବା ପାଇଁ ପଡ଼ୁଛି। ଆଉ ରାଗ ବି ଲାଗେ କିନ୍ତୁ, ଆଉ ହସ ବି ମାଡ଼େ ତାଙ୍କର ଝଗଡ଼ା ଦେଖିକି, ପୁଣି ହସ ବି ଲାଗେ ମୋତେ। ଦେଖନ୍ତୁ ଦୁଷ୍ଟକୁ। ମୁଁ ତ ବାନ୍ଧି ଦେଇଥିଲି, କେମିତି ଖୋଲିଲୁ ରେ? ହାଁ, ଦେଖିଆ। ଆଉ ପାଉଡ଼ର ଡବାର ତାର ମାନେ ଢାଙ୍କୁଣୀଟା ସେ ଧରିକି କାନ୍ଦିକି ନେଇକି ଆସିଛି ଦୁଷ୍ଟ, ଆଉ ଚାଉଳ ଖାଉଛି। ହେ ଭଗବାନ! ଏଠି ହାତ ଦେଖନ୍ତୁ, କେତେ ସାରା ଚାଉଳ ପକେଇ ଦେଇଛି ଏସବୁ। ଏଇଟା ହାତ, ଛୋଟ ହାତଟା ନା, ହାତ ମାରିକି ସେ ବାହାର କରିଦେଇଛି। ଛାଡ଼, ବାନ୍ଧିଦେବା, ବାନ୍ଧିଦେବା, ଛାଡ଼। ହେ ଭଗବାନ, ସବୁ ସାରିଦେଲା ଦେ। ଦେଖନ୍ତୁ, ସବୁ ପାଉଡର ଢାଳିଦେଲା। ହଁ ମାଲୋ, ଦେଖନ୍ତୁ କେଇ ଅବସ୍ଥା। ଆଉ ଯେତେ ଡବାରେ ଥିଲା ସବୁ ପାଉଡର ହେଇଛି, ପୁଣି କାନ୍ଦୁଛି। ଏ ସବୁ ଢାଳିଦେଲା। ସବୁ ତ ହାତ ପାଉଛି, ନେଇକି ଆସୁଛୁ ଆଉ କାନ୍ଦୁଛି। ଦେଖ କେମିତି ମାଙ୍କଡ଼ ମୁହିଁ। ସବୁଆଡ଼େ ପାଉଡର ଲଗେଇ ଦେଇଛି, ସବୁ ପାଉଡର ଢାଳିଦେଲା। ଆଉ ଇଏ ଗୋଟେ ଥିଲା ବିଲେଇ, ତୁ ନେଇକି ଗଲୁ ତା ଢାଙ୍କୁଣୀଟା, ଇଏ ଢାଳିଦେଲା ସବୁ ପାଉଡର। ଏତେ ଦୁଷ୍ଟ କୋଉଠି। ଏଇଟା ହେଉଛି ଆମର ଦିନ ବେଳର ଖାଇବା। ଭାତ କରିଥିଲି ଆଉ ଚିକେନ୍ କରିଥିଲି। ଆଉ ଗ୍ୟାସ୍ ତ ମାନେ ବନ୍ଦ ହେଇଯାଇଥିଲା, ସେଥିପାଇଁ ଇଣ୍ଡକ୍ସନରେ ରୋଷେଇ କରିଥିଲି। ଏତିକି ରୋଷେଇ କରିଥିଲି, ଆଉ କିଛି ବି କରିନାହିଁ ରୋଷେଇ। ଆଉ ଏଠି ଦେଖନ୍ତୁ, ମୁଁ ମ୍ୟାଙ୍ଗୋ ସେକ୍ ବନେଇଛି। ଖାଇବ ମାମା? ଖାଇବା ପାଇଁ ଆସିଗଲାଣି ଝିଅ। ଗୋଟେ ରଖିଦେବା ହେଲା, ନିଅ, ଆଁ କର। ହେବନି? Tasty tasty. ପୁରା ୟମି ବନିଛି। ନିଅ।
ଆଉ କାଲି ରାତିରେ ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତାପରେ ଏଇଟା ସକାଳେ ମୁଁ ଭିଡ଼ିଓଟା ସୁଟ୍ କରୁଛି। ଆଉ ଗାଧୁଆ ପାଧୁଆ ସରିଗଲାଣି। ତାପରେ ମୁଁ ଏବେ ବ୍ରେକଫାଷ୍ଟ କରି ସାରିକି ଆଉ ଭିଡ଼ିଓ ବନାଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ନଥିଲି, ମାନେ ଆମେ ଯେତେବେଳେ ଯାଇଥିଲୁ କଟକରେ ଦିଦି ମୋ ଦେଇ ଘରକୁ, ତ ସେଠି ମାନେ କିଛି ଦେଇଛନ୍ତି ଜିନିଷ। ଜିନିଷ କହିଲେ ଦେଖନ୍ତୁ, ଏସବୁ ଦେଖେଇ ନଥିଲି। ଆଉ ଏଇଟା ଟି ସାର୍ଟଟା ଦେଇଛନ୍ତି ତାଙ୍କ ପାଇଁ। ଦେଖନ୍ତୁ, ଏଇଟା ଦେଇଛନ୍ତି। ଆଉ ତାପରେ ରୁହ ରୁହ, ହାତ ମାରନି ମା। ଆଉ ଏଇଟା ହେଉଛି ବଡ଼ ଝିଅ ପାଇଁ। ଏଇଟା ତ ସେ ପିନ୍ଧି ସାରିଲାଣି, ଆସିଲା ଦିନ ହିଁ ପିନ୍ଧି ଦେଇଥିଲା, କିନ୍ତୁ କହିନଥିଲି, ଆସିଲା ଦିନ ପିନ୍ଧି ଦେଇଥିଲା। ତା ସେଟ୍ଟା ଏଇଟା। ଆଉ ସାନ ଝିଅ କିନ୍ତୁ ପିନ୍ଧି ନାହିଁ ତାର। ଆଉ ଏଇଟା ଫ୍ରକ୍ଟା, ଆଉ ଦେଖନ୍ତୁ ବଢ଼ିଆ ହେଇଛି ଫ୍ରକ୍ଟା। ତାପରେ ଏଇନା ଗରମ ଦିନ ନା, ଏଇଟା ପିନ୍ଧିପାରିବ, ଭଲ ହେଇଛି ଦେଖନ୍ତୁ। ଆଉ ମୁଁ ପଚାରିଲି ଭାଇଙ୍କୁ ଆଉ ଦେଇଙ୍କୁ ପଚାରିଲି କୁଆଡ଼େ ଯାଉଛ, କିନ୍ତୁ କହିଲେ ନାହିଁ, ଆମେ ଏଇଠି ଟିକେ ଯାଉଛୁ ବୋଲି କହିଲେ। ତାପରେ ସେ ପଳେଇଥିଲେ କପଡ଼ା ଦୋକାନ, ଆଉ ତାପରେ କପଡ଼ା ନେଇକି ଆସିଲେ। ଆଉ ମୁଁ ଫୋନ୍ କରୁଛି, ମାନେ କେତେବେଳେ ଆସିବ କେତେବେଳେ ଆସିବ, ସେ କହୁଛି ଏଇ ଅଳ୍ପ ସମୟ ପହଞ୍ଚିଗଲୁ, ପୁରା ଏଇ ପାଖରେ ପହଞ୍ଚିଗଲୁ, ଏମିତି ଠକି ଠକି ସେ କହୁଥିଲା। ତାପରେ ମୁଁ ଆସିଲା ବେଳକୁ ମାନେ ରୁମ୍କୁ ଯେତେବେଳେ ପହଞ୍ଚିଲେ, ମୁଁ ଦେଖୁଛି କପଡ଼ା ନେଇକି ଆସିଛନ୍ତି। ତାପରେ ମୁଁ କହିଲି କ'ଣ ପାଇଁ କପଡ଼ା ନେଇକି ଆସିଛ, କାହିଁକିନା ସେମାନେ ଭଡ଼ାରେ ସେଠି ରହୁଛନ୍ତି ନା, ତ ସବୁ ଜିନିଷ କିଣିକି ଖାଉଛନ୍ତି। ଆଉ ମାନେ ବାହାରେ ଭଡ଼ା ନେଇକି ରହିଲେ ତ କେମିତି ଚଳନ୍ତି ଜାଣିଥିବେ ଆପଣମାନେ, ଯିଏ ଭଡ଼ାରେ ରହୁଛନ୍ତି ସେମାନେ ଜାଣିଥିବେ, ଜାଣିପାରୁଥିବେ ଆଉ ସବୁ ଜିନିଷ କେମିତି ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ତ ସେ ଭିତରେ କପଡ଼ା ସବୁ ଆଣିକି ଆସିଲେ। ତ ମୁଁ ଟିକେ ତାଙ୍କ ଭାଇଙ୍କୁ ଦେଇକୁ କହୁଥିଲି କି କ'ଣ ପାଇଁ ଆଣିକି ଆସିଲ କପଡ଼ା, ଆଉ କହିଲା ବେଳକୁ ସେ କହିଲେ ହଉ କିଛି କଥା ନାହିଁ, କିଛି କଥା ନାହିଁ, ସେମିତି କହିଲେ ଭାଇ। ତାପରେ ମୋତେ ଯେଉଁ ଡ୍ରେସ୍ଟା ଆଣିଥିଲେ ସେଟା ଆକ୍ଚୁଆଲି ହେଲା ନାହିଁ। ଆଉ କ'ଣ ହେଲା କି ଏକ୍ସେଲଟା ଆଣିକି ଆସିଥିଲେ, ତ ଏକ୍ସେଲଟା ମୋର ତ ଡବଲ୍ ଏକ୍ସେଲ ହେଲେ କି ହୁଏ, ଆଉ ତାଙ୍କୁ ଜଣା ନଥିଲା ନା ଏକ୍ସେଲଟା ହେଇଯିବ ବୋଲି ଭାବିଲେ। ଓ ମାମା, ଏଇଟା ତମର ବା? ହଁ। ତାପରେ ସେ କହୁଥିଲେ କି ଚେଞ୍ଜ କରିବି ବୋଲିକି, ଭାଇ କହୁଥିଲେ ଚେଞ୍ଜ କରେଇଦେବା ବୋଲି, ଦେଇ ବି କହୁଥିଲା ଚେଞ୍ଜ କରିବା ବୋଲି, କିନ୍ତୁ ଟାଇମ୍ ନଥିଲା ସେତେବେଳେ, ଟାଇମ୍ ପାଖେଇ ଆସୁଥାଏ, ଆଉ ପାଖେଇ ଆସୁଥିଲା ତ ଟାଇମ୍ ସେଠୁ ମୁଁ ମନା କଲି ଯାଅନି ଯାଅନି ବୋଲି, ଆଉ କେବେ ମାନେ ଫେରେଇଦେବ ବୋଲି କହିଲି। ତ ଆଉ ତାଙ୍କ ଟିକେ ମନ ଦୁଃଖ, ଆଉ ମୋତେ ଦେଇପାରିଲେନି ବୋଲି। କୋଉଠି ବିଛଣା କରିଛ ମା? ଓହୋ, ଥଣ୍ଡା ହେଇଛି। କୋଉଠି? ଏଇଠି ଶୋଇବା? ହେଁ, ଦେଖନ୍ତୁ ସବୁ ତକିଆ ତକିଆ ନେଇକି ଆସିଛି, ଆଉ କଣ୍ଢେଇ ଫଣ୍ଢେଇ ସବୁ ନେଇକି ଆସିଛି। ସେ ମୋତେ ଶୋଇବା ବୋଲି ମୋତେ କେମିତି ଡାକୁଛି ଦେଖନ୍ତୁ। ଶୋଇବା? ମୋତେ ତ ନିଦ ହଉନାହିଁ ଏବେ, ଏଇନାରୁ କିଏ ଶୋଇବ ସକାଳଟାରୁ? ହଉ ଠିକ୍ ଅଛି, ରୁହ ହେଲା, ରୁହ ରୁହ, ମୁଁ ଆସୁଛି, ଟିକେ ପାଣି ପିଇକି ଆସୁଛି ହେଲା। ଆକ୍ଚୁଆଲି ତାକୁ ନିଦ ହେଉଛି, କାହିଁକିନା ସେ ଭୋରୁ ଭୋରୁ ଉଠିଥିଲା ନା, ସେଥିପାଇଁ। ତ ଏପଟେ ମୁଁ ପାଣି ବସେଇଛି, ଭାତ ପାଣି ଆଉ ଡାଲି ବସେଇଛି। ହଁ ଆସୁଛି, ପୁଣି ଥରେ ଆସିଛି ଦେଖନ୍ତୁ ଡାକିବା ପାଇଁ। ଆସୁଛି ମାମା ଆସୁଛି, କାହିଁ ବ୍ୟସ୍ତ ହଉଛ ତମେ କହିଲ ଦେଖିଆ, ଟିକେ ଆସୁଛି ଯେ ଟିକେ ରହିଯାଉ ହେଲା। ଏଇ ଦେଖ, ଏଇ ଚାଉଳ ପାଣି ଗରମ ହେଇଗଲାଣି, ଏଠି ଚାଉଳ ଲଗେଇ ଦେଇକି ମୁଁ ଆସୁଛି ହେଲା। ଚାଲ, ହଁ ହଁ ଚାଲ ସୁନା ଝିଅ ମୋର ପୁରା, ଚାଲ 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 ମା।